ତେଜୁଛି ଶୈଳବାଳାକୁ ବିଶ୍ୱ ମାନ୍ୟତା ଦାବି। ଜିଦ୍ରେ ଅଟଳ ଛାତ୍ରୀ, ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। ଦୀର୍ଘ ମାସରୁ ଅଧିକ ସମୟ ହେଲା ଶୈଳବାଳା ଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଗୋଟିଏ ଦାବି, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ। ଗତକାଲି ଛାତ୍ରୀମାନେ ଆନ୍ଦୋଳନକୁ ବ୍ୟାପକ କରି କଲେଜ ସମ୍ମୁଖ ରାସ୍ତା ଅବରୋଧ କରିଥିଲେ। ରାତି ପ୍ରାୟ 10ଟା ବେଳେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଛାତ୍ରୀମାନେ ଧାରଣାରୁ ହଟିଥିଲେ। ଅନ୍ୟପଟେ ବିଧାୟିକା କହିଛନ୍ତି, ସୋମବାର ଏ ବିଷୟରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ, ବିଧାନସଭାରେ ବି ଏ ପ୍ରସଙ୍ଗ ଉଠାଇବେ। ଯଦି ସରକାର ଦାବି ପୂରଣ ନ କରନ୍ତି ତେବେ ଆମେ ସମସ୍ତେ ମିଶି ଆନ୍ଦୋଳନକୁ ଜୋରଦାର କରିବୁ ବୋଲି କହିଛନ୍ତି ବିଧାୟିକା।
ସୋଫିଆ ମ୍ୟାମ୍ ଆସିକି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି କି ସୋମବାର ଦିନ ଶିକ୍ଷା ବିଭାଗରୁ ଏବଂ ଅନ୍ୟାନ୍ୟ ଯେଉଁମାନେ ସରକାରରେ ଅଛନ୍ତି, ସତ୍ତାରେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଅଧିକାରୀମାନେ ସମସ୍ତେ ଆସିବେ, ଆମ ସହିତ ଆଲୋଚନା କରିବେ। ଜବାବ ଆମକୁ ଦରକାର ହଁ କିମ୍ବା ନାରେ, ବିଶ୍ୱବିଦ୍ୟାଳୟ ହେବ କିମ୍ବା ହେବନି। ତ ସେ ଆଶ୍ୱାସନା ଦେଇକି ଯାଇଛନ୍ତି। ଯେହେତୁ ଆମେ ଅତି ବିଶୃଙ୍ଖଳିତ ଭାବରେ ନ କରିକି ସରକାରଙ୍କୁ ବି ସୁଯୋଗ ଦେବା ପାଇଁ ଚାହୁଁଛୁ।
ମୁଁ ମଧ୍ୟ ସୋମବାର ଦିନ ଯାଇକି ଆଲୋଚନା କରିବି, ପିଲାମାନଙ୍କୁ ବି ମଧ୍ୟ ଗୋଟେ ଡେଲିଗେସନ ଯିବା ପାଇଁ ବ୍ୟବସ୍ଥା କରିବି, ମୁଖ୍ୟମନ୍ତ୍ରୀକୁ ଯେମିତି ଯାଇକି ମିଟ୍ କରିବେ, ତା ସାଙ୍ଗରେ ଆମେ ଡିମାଣ୍ଡଟା ପ୍ଲେସ୍ କରିବୁ। ଆଉ ନିଶ୍ଚିତ ରୂପରେ ଯେପର୍ଯ୍ୟନ୍ତ କରିନାହାନ୍ତି ଆମେ ଏଟାକୁ ବହୁତ ଜୋରଦାର ଆଗକୁ ନେଇକି ଯିବୁ। ଦରକାର ପଡ଼ିଲେ ଦିନ ରାତି ବସିବା ପାଇଁ ବି ସବୁ ପ୍ରସ୍ତୁତ ଅଛି ଏଠୁ, ଯେପର୍ଯ୍ୟନ୍ତ ଡିକ୍ଲେୟାର ହେଇନି।
ଏ ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ସରକାର ଏ ପ୍ରସ୍ତାବକୁ ଅଗ୍ରାହ୍ୟ କରିନାହାନ୍ତି। ସରକାର ଏ ସମ୍ପର୍କରେ ଚିନ୍ତାଶୀଳ ଅଛନ୍ତି, କିଛି ପଦକ୍ଷେପ ନିଆଯିବ। ଗୋଟିଏ ଶିକ୍ଷାନୁଷ୍ଠାନକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇ ତାକୁ ପକେଇ ରଖିବା ଆମର ଉଦ୍ଦେଶ୍ୟ ନୁହେଁ। ଭିତ୍ତିଭୂମିକୁ ସୁଦୃଢ଼ କରିବା, ଶୈକ୍ଷିକ ବାତାବରଣ ପରିବେଶକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱବିଦ୍ୟାଳୟମାନଙ୍କରେ 1352 ପଦବୀ ଖାଲି ପଡ଼ିଛି। ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ରହିଛି। 4 ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ ଘୋଷଣା କରାଯାଇଛି। ଯେଉଁ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ନଥିଲା ସେ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ କରାଯିବା ପାଇଁ ଘୋଷଣା ହୋଇଛି।
ତାଙ୍କର ଦାବିକୁ ଅଗ୍ରାହ୍ୟ କରୁନାହୁଁ। ଗତକାଲି ପ୍ରଶାସନ ସେମାନଙ୍କ ସହିତ କଥା ହେଇଛନ୍ତି, ଆମର ସିନିୟର ଅଫିସିଆଲ୍ସ ଜିଲ୍ଲାରୁ ସେମାନେ କଥା ହେଇଛନ୍ତି। ଆସନ୍ତାକାଲି ଆଲୋଚନା ଅଛି। ଆସନ୍ତାକାଲି ଆଲୋଚନା ପରେ ସେମାନେ କେମିତି ତାଙ୍କର ଯେଉଁ ଦାବି ରହିଛି ସେ ଦାବି ସମ୍ପର୍କରେ ସରକାର ବିଚାର କରିବେ। ଏଥର ବିଧାନସଭାରେ ମଧ୍ୟ ଆମେ କହିଛୁ ଯେ ଉଚିତ ସମୟରେ ଆମେ ଉଚିତ ପଦକ୍ଷେପ ନେବୁ।
ତେବେ ସରକାର କେଉଁଦିନ ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଉଛନ୍ତି ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ଓ ଅଭୟଙ୍କ ସହ ଆଲୋକ ମହାନ୍ତି ଓ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।